ଦିନରେ କଣ ଲୋକ କାମ କରୁନାହାନ୍ତି? ଆଲୋ ଏ ବୋହୂ!
କି ଶୀତ ଲୋ ମା! ଓ, କାଇଁ ଏ ବୁଢ଼ୀଟା ରା ରା ଡାକୁଛି କେଜାଣି? ଆଜ୍ଞା ବୋଉ। ହଁ, ଯାଉଛି ଯାଉଛି। ଶୀତରେ ବି ଏ ବୁଢ଼ୀଟା ରଖେଇ ବସେଇ ଦବନି। ସବୁବେଳେ ଖାଲି ଆର କାମ କାମ କାମ। ଯେତେବେଳେ ଟିକେ ବସିବୁ ଡାକଟା ମାରିବ। କି ଶୀତ ଲୋ ମା! ନିଅନ୍ତୁ ବୋଉ, ଚାହା ନିଅନ୍ତୁ।
ହଁ, ଦେ ଦେ। ଆଲୋ, ଏମିତି ଭୂତଟା ଭଳିଆ କଣ ଠିଆ ହେଇଛୁ? ତୁ ସକାଳୁ ଏବେ ଯାଇ ଗାଧୁଆ ବାଧୁଆ କରିନୁ ନା କଣ ବା?
କ'ଣ କହିଲେ ବୋଉ? ଗାଧେଇବି? ଓହ, ଏବେ ଯେଉଁ ଶୀତ କରୁଛି, ମୁଁ କ'ଣ ବେମାରରେ ପଡ଼ିବି ନା କ'ଣ? ମୋତେ ରୋଗ ହେଲେ କ'ଣ ତମେ ଆସିକି ବୁଝିବ? ଓ, ଘୋଡ଼େଇ ଘାଡ଼େଇକି ନ ବସିଲେ ଏ ଯେଉଁ ଶୀତ ଲୋ ମା, ସେଇଟାରେ କ'ଣ ନା ଗାଧେଇବି?
କଣ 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 କହିଲୁ? ତୁ ଗାଧେଇନୁ? ନ ଗାଧେଇକି ମତେ ତୁ ଚାହା ଦେଇଛୁ? ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ। ତୁ ଧର୍ମ ନଷ୍ଟ କରିବାରେ ଲାଗିଛୁ ଆଉ। ଆରେ, ଏତେ ଶୀତ ତତେ କୋଉଠୁ ଲାଗୁଛି ବା?
ବୋଉ, ଯଦି ଅଗାଧୁଆ ଆପଣ ଚାହା ପିଇ ପାରିବେନି, ତାହେଲେ ନିଜେ ଯାଇକି କରିଦେଉନାହାନ୍ତି।
ନା ନା, କଣ କହିଲୁ? ତୁ ଚାହା କରିପାରିବୁନି, ମୁଁ ନିଜେ କରିକି ପିଇବି। ଆଉ ତତେ କଣ ପାଇଁ ଆଣିଥିଲି? ତୋ ମୁହଁ ଦେଖିବି ବୋଲି, ତୋ ସୁନ୍ଦରିଆ ବଦନ ଦେଖେଇବୁ ବୋଲି। ସକାଳୁ ଏଠି ଘୋଡ଼ା ଲୁମ ଭଳିଆ କଣ ପିନ୍ଧିକି ବୁଲୁଛି। ରାତି ପାହିଲେ ଗୁରୁବାର, ଲକ୍ଷ୍ମୀ ଛଡ଼ା କରେଇବ ଇଏ ମତେ। ଶୁଣ ଶୁଣ, ରାତି ପାହିଲେ ଗୁରୁବାର, 3ଟା ରାତିରୁ ଉଠିକି ଘରର ସବୁ କାମ ଯେମିତି ସାରିଥିବୁ। ନାଟକ ଚଲେଇଛୁ। କଣ ଭାବୁଛୁ ତୁ ନିଜକୁ ନିଜ, ଆଁ?
ଏ, ମୁଁ ତ ମାସେ ହେଲା ଏଇ ଶୀତ ପାଇଁ ଗାଧଉନି। କାଲି ପୁଣି 3ଟା ରାତିରୁ ଉଠିକି ଗାଧେଇବାକୁ ପଡ଼ିବ। କ'ଣ କରିବି ଲୋ ମା, କି ଶୀତ!
ଆଲୋ, ତୁ ଆଜି ଗୁରୁବାର ପରାଦିନେ ଜୁତା ପିନ୍ଧିକି ବୁଲୁଛୁ?
ବୋଉ, ଏଇଟା ଜୋତା ନୁହଁ, ଏଇଟା ଗୋଟେ ସକ୍ସ ଟାଇପ୍ର। ଏଇଟା ଶୀତ ଦିନେ ଘରେ ପିନ୍ଧିବା ପାଇଁ ତ ବାହାରିଛି। ଆଉ ପିନ୍ଧିଲେ କ'ଣ ଅସୁବିଧା ହେଇଯାଉଛି? ମୁଁ ମୋର ଯେମିତି ପାରିବି ସେମିତି କରିବି ନା, ଆଉ ତମ କଥାରେ କ'ଣ କରିବି? କାହିଁ ନିଜେ କରୁନ?
ଆମ ଓଡ଼ିଆ ଘରର ପରମ୍ପରାରେ କେହି କଣ ଜୁତା ପିନ୍ଧନ୍ତି? କଣ କହିବି ଲୋ ତତେ? କଣ ଖାଇକି ତୋ ମା ତତେ ଜନ୍ମ କରିଥିଲା କେଜାଣି? କଣ କହିଲୁ, କଣ କହିଲୁ? ସକ୍ସ? କି ସକ୍ସ ବା ସେଟା? ଜୁତା ଭଳିଆ ଦେଖାଯାଉଛି। ଲକ୍ଷ୍ମୀ ଯଦି ଆସୁଥିବେ, ଘର ଦୁଆର ମୁହଁରୁ ଫେରିଯିବ ଲୋ ତତେ ଦେଖିଲେ। ହେ ମା ଲକ୍ଷ୍ମୀ, ପାରି ହବନି ତତେ ଆଉ।
କିଛି ତ କରିପାରିବନି, ଏତେ କଥା କ'ଣ ପାଇଁ ବା? ବୁଢ଼ୀ ବେଶୀ ରାରା ହେଉଛି। ମୋ ଭଳିଆ ଗୋଟେ ସରଳ ନିରୀହ ବୋଉଟେ ପଡ଼ିଛି ବୋଲି ଏତେ କଥା କହୁଛି ଆଉ ମୁଁ ଶୁଣୁଛି। ଆଉ କିଏ ରଣଚଣ୍ଡୀ ହେଇଥିଲେ ହିସାବ ବରାବର କରିସାରନ୍ତାଣି।